ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି ରହିଅଛି, ତ ସେଇ ପିଲାମାନଙ୍କର ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ୟୁନିଟ୍ 1ରେ ରହିଅଛି ସେକେଣ୍ଡ ଚାପ୍ଟରରେ ବୈଦିକ ଯୁଗ, ସମାଜ,ରାଜ୍ୟ ବ୍ୟବସ୍ଥା ଓ ସଂସ୍କୃତି ବିଷୟରେ। ତ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, ପ୍ରଥମେ ଦେଖିବା ଆର୍ଯ୍ୟ ଜାତି ଭାରତ ଆଗମନ ଓ ବସତି ସ୍ଥାପନ। ଦେଖ, ଆର୍ଯ୍ୟମାନେ ଭାରତକୁ କେବେ ଆସିଥିଲେ ଓ କେଉଁ କେଉଁଠାରେ ବସତି ସ୍ଥାପନ କରିଥିଲେ, ତ ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖ, ଆର୍ଯ୍ୟ ଏକ ସଂସ୍କୃତି ଶବ୍ଦ ଓ ଏହାର ଅର୍ଥ ହେଉଛି ସ୍ୱାଧୀନ ଓ ମହନୀୟ ଚରିତ୍ରର ମାନବ। ମାନବ ସମାଜର ବିଭିନ୍ନ ସଭ୍ୟ ଗୋଷ୍ଠୀ ମଧ୍ୟରେ ସେମାନେ ସର୍ବଶ୍ରେଷ୍ଠ। ତ ଦେଖ, ଆର୍ଯ୍ୟ ଏକ ସଂସ୍କୃତି ଶବ୍ଦ, ସଂସ୍କୃତି ଶବ୍ଦ ହେଉଛି ଆର୍ଯ୍ୟ। ତ ଏହାର ଅର୍ଥ ହେଉଛି ସ୍ୱାଧୀନ ଓ ମହନୀୟ ଚରିତ୍ରର ମାନବ। ମାନବ ସମାଜର ବିଭିନ୍ନ ସଭ୍ୟ ଗୋଷ୍ଠୀ ମଧ୍ୟରେ ସେମାନେ ସର୍ବଶ୍ରେଷ୍ଠ। ୟୁରୋପ ଓ ଏସିଆର ବିଭିନ୍ନ ଅଞ୍ଚଳରେ ସେମାନେ ଖ୍ରୀଷ୍ଟ ଜନ୍ମର ପ୍ରାୟ 5000 ବର୍ଷ ପୂର୍ବରୁ ବସବାସ କରୁଥିଲେ। ଖ୍ରୀଷ୍ଟପୂର୍ବ ପ୍ରାୟ 5000 ବର୍ଷ ପୂର୍ବରୁ ସେମାନେ ବସବାସ କରୁଥିଲେ। ଏମାନେ ସାଧାରଣତଃ ଦୀର୍ଘକାୟ ଓ ଗୌରବର୍ଣ୍ଣ। ଏମାନେ ଦେଖିବାକୁ ଅତ୍ୟନ୍ତ ସୁସ୍ଥ ସବଳ। ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରି ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମେ ବସତି ସ୍ଥାପନ କରିଥିଲେ। ଏଥିପାଇଁ ସେମାନଙ୍କୁ ଏ ଅଞ୍ଚଳର ଅଧିବାସୀ ମହେଞ୍ଜୋଦାରୋ ଓ ହରପ୍ପା ଦ୍ରାବିଡ଼ମାନଙ୍କର ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ତ ଦେଖ, ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରି ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମେ ବସତି ସ୍ଥାପନ କରିଥିଲେ। ଏଥିପାଇଁ ସେମାନଙ୍କୁ ଏ ଅଞ୍ଚଳର ଅଧିବାସୀ ମହେଞ୍ଜୋଦାରୋ ଓ ହରପ୍ପାର ଦ୍ରାବିଡ଼ମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ସେମାନଙ୍କୁ ଆର୍ଯ୍ୟମାନେ ଦାସ ବା ଦସ୍ୟୁ ରୂପେ ନାମିତ କରିଥିଲେ। ଏହି ସମୟରେ ଆର୍ଯ୍ୟମାନେ ବିଶ୍ୱପ୍ରସିଦ୍ଧ ଋଗ୍ବେଦ ରଚନା କରିଥିବାର ଜଣାଯାଏ। ତ ଏହି ସମୟରେ ଆର୍ଯ୍ୟମାନେ ବିଶ୍ୱପ୍ରସିଦ୍ଧ ଋଗ୍ବେଦ ରଚନା କରିଥିବାର ଜଣାଯାଇଥାଏ। ତ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟଟା ମୁଁ ନୋଟ୍ କରିଛି, ତ ହାତ ଲେଖା ନୋଟ୍, ତୁମେମାନେ ଚାହିଁବ ତ ନୋଟ୍ କରିନେବ। ତ ଦେଖ, ଏବେ ଦେଖିବା ବେଦ ରଚନା। ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କ ପ୍ରାଚୀନତମ ରଚନା। ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କ ପ୍ରାଚୀନତମ ରଚନା ଏବଂ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ। ଏହା ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ଏହାର ଅର୍ଥ ହେଉଛି ବିଦ୍ ବା ଜ୍ଞାନ। ତେଣୁ ବେଦକୁ ଜ୍ଞାନର ଭଣ୍ଡାର ତଥା ଆର୍ଯ୍ୟ ସଭ୍ୟତାର ମୂଳପିଣ୍ଡ ବୋଲି କୁହାଯାଏ। ତ ଦେଖ, ବେଦ ହେଉଛି ଭାରତୀୟ ଆର୍ଯ୍ୟମାନଙ୍କ ପ୍ରାଚୀନତମ ରଚନା ଏବଂ ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ। ଏହା ସଂସ୍କୃତ ଶବ୍ଦ ବିଦରୁ ଆସିଅଛି। ଏହାର ଅର୍ଥ ହେଉଛି ବିଦ୍ ବା ଜ୍ଞାନ। ଏହାର ଅର୍ଥ ହେଉଛି ଜ୍ଞାନ। ତେଣୁ ବେଦକୁ ଜ୍ଞାନର ଭଣ୍ଡାର ତଥା ଆର୍ଯ୍ୟ ସଭ୍ୟତାର ମୂଳପିଣ୍ଡ ବୋଲି କୁହାଯାଇଥାଏ। ମୁନି ଋଷିମାନଙ୍କ ଠାରୁ ଲୋକମାନେ ଏହାକୁ ଶୁଣି ଶୁଣି ମନେ ରଖୁଥିବାରୁ ଏହାକୁ ଅନ୍ୟମାନେ ସ୍ମୃତି ଭାବରେ ନାମିତ କରିଥିଲେ। ମୁନି ଋଷିମାନଙ୍କ ଠାରୁ ଲୋକମାନେ ଏହାକୁ ଶୁଣି ଶୁଣି ମନେ ରଖୁଥିବାରୁ ଏହାର ଅନ୍ୟ ନାମ ହେଉଛି ସ୍ମୃତି। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଋଗ୍ବେଦ, ସାମବେଦ, ୟଜୁର୍ବେଦ ଓ ଅଥର୍ବବେଦ। ଦେଖ, ଏକ ମାର୍କ କ୍ୱେଶ୍ଚନ୍ ପଡ଼ିପାରେ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ ହେଉଛି ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଏଗୁଡ଼ିକ ଏକ ସମୟରେ ଲେଖା ହୋଇନାହିଁ। ଏହା ମଧ୍ୟରୁ ଋଗ୍ବେଦ ହେଉଛି ପ୍ରାଚୀନତମ। ଏହା ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ରଚିତ ହୋଇଥିଲା। ଏହା 10ଟି ମଣ୍ଡଳ ଓ 1017ଟି ସୂତ୍ରକୁ ନେଇ ରଚିତ ହୋଇଅଛି। ଦେଖ, ଏହା ମଧ୍ୟରୁ ଋଗ୍ବେଦ ହେଉଛି ପ୍ରାଚୀନତମ। ଏହି ଚାରୋଟି ବେଦ ମଧ୍ୟରୁ ଋଗ୍ବେଦ ହେଉଛି ପ୍ରାଚୀନତମ। ଏହା ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ରଚିତ ହୋଇଥିଲା। ଋଗ୍ବେଦ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ରଚିତ ହୋଇଥିଲା। ମନେ ରଖ ପିଲାମାନେ, ଏହା 10ଟି ମଣ୍ଡଳ ଓ 1017ଟି ସ୍ରୋତକୁ ନେଇ ଗଠିତ ହୋଇଅଛି। ଏଥିରେ ମୁଖ୍ୟତଃ ଇନ୍ଦ୍ର, ବାୟୁ, ବରୁଣ, ଉଷା ପ୍ରଭୃତି ବିଭିନ୍ନ ଦେବାଦେବୀଙ୍କୁ ସ୍ମୃତିଗାନ କରାଯାଇଥାଏ। ତ ନେକ୍ସଟ ଦେଖ, ଏଇଟା ଅଛି ବୈଦିକ ଯୁଗର ଶେଷ ଭାଗରେ ରଚିତ ହୋଇଥିବା ସାହିତ୍ୟକୁ ବେଦାନ୍ତ ବା ବେଦାଙ୍ଗ କୁହାଯାଏ। ବୈଦିକ ଯୁଗର ଶେଷ ଭାଗରେ ରଚିତ ହୋଇଥିବା ସାହିତ୍ୟକୁ ବେଦାନ୍ତ ବା ବେଦାଙ୍ଗ କୁହାଯାଏ। ତ ପିଲାମାନେ, ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ତୁମ ଜି ହିଷ୍ଟ୍ରିର ସେକେଣ୍ଡ ଚାପ୍ଟର। ତ ନେକ୍ସଟ କ୍ଲାସ୍ରେ ବୈଦିକ ଯୁଗ ସଂସ୍କୃତିର ବୈଶିଷ୍ଟ୍ୟକୁ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।